ଛୁଆଟା ପାଇଁ ମୁଁ ଆଉ ଏତେ କଷ୍ଟ ସହିପାରିବିନି, ସହିପାରିବିନି ମୁଁ। ଆକୁ ମାରିଦେବି, ନିଜେ ଟ୍ରେନ୍ ଆଗକୁ ଡେଇଁ ପଡ଼ିବି। ହେଲେ କେମିତି ଛୁଆଟାକୁ ମାରିବି? ହଁ, କେମିତି ମାରିବି ଆକୁ ମୁଁ? ତଣ୍ଟି ଚିପି ମାରିଦେବି? ନାଇଁ ନାଇଁ, ସମସ୍ତେ ମୋତେ ଡାହାଣୀ ବୋଲି କହିବେ। କ'ଣ କରିବି? କେମିତି ମାରିବି ଆକୁ ମୁଁ? କେମିତି? ବେକ ଉପରେ ଠିଆ ହେଇଯିବି? ନାଇଁ ନାଇଁ, ସମସ୍ତେ ମୋତେ ଚିରୁଗୁଣି ବୋଲି କହିବେ। କ'ଣ କରିବି ମୁଁ? କେମିତି ଏ ଛୁଆଟାକୁ ମାରିବି? କେମିତି ମାରିବାକୁ ମୁଁ? କେମିତି? ପଥରରେ ଛେଚି ଦେବି। ବାବୁ, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ କହୁଛି।
ମୁଁ କିଛି ଶୁଣିବିନି, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
କଳା ଛୁଆଟାକୁ ତମେ ମାରିଦେବାକୁ ବସିଛ?
କଷ୍ଟ ସହି ଜନ୍ମ ଦେଇଥିଲି, କଷ୍ଟ ଦେଖିପାରୁନି, ମାରି ଦଉଛି।
ମାରିଦେବାର ଅଧିକାର ତୁମର ନାହିଁ।
ଜନ୍ମ ଦେଇଛି ପରା, ମାରିଦେବିନି କେମିତି?
କଣ?
ତାକୁ ମୁଁ ମାରିଦେବି।
ଆରେ!
ମାରିଦେବି ତାକୁ ମୁଁ।
ଆସ କହୁଛି।
ବାବୁ, ମତେ ଛାଡ଼ି ଦିଅନ୍ତୁ।
ଓ, ତମେ କଣ ଜଣେ ପାଗଳି? ଏମିତି ଅବାନ୍ତର ଯୁକ୍ତି କାହିଁ କରୁଛ?
ଯୁକ୍ତି କରୁନି ବାବୁ, ଯୁକ୍ତି କରୁନି। ଛୁଆର କଷ୍ଟ ଯେତେବେଳେ ମା ସହିପାରେନି, କ'ଣ କରେ ସେ ମା? ଛୁଆ ପାଟିରେ ବିଷ ଦେଇଦିଏ। ମୁଁ ଠିକ ସେଇଆ କରୁଛି ବାବୁ। ମୋ ଛୁଆର କଷ୍ଟ ମୁଁ ଆଉ ଦେଖିପାରୁନି। ତାକୁ ମାରିଦେବି, ନିଜେ ମରିଯିବି।
ଆଚ୍ଛା, ତମ ପିଲାର କଣ ହେଇଛି?
ଥାଲସେମିଆ ରୋଗ। ରକ୍ତ ନହେଲେ ବିକଳରେ କାନ୍ଦିବ ବାବୁ, ଶୁଖି ଶୁଖି ସେ ମରିଯିବ।
ତମର କଣ ନିଜର ବୋଲି କେହି ନାହାନ୍ତି?
ଅଛନ୍ତି ବାବୁ, ମୋର ସମସ୍ତେ ଅଛନ୍ତି। ସ୍ୱାମୀ ମୋର ଆଉ ଜଣକୁ ବାହା ହେଇଗଲେ। ଶାଶୁ ନଣନ୍ଦ ମୋତେ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ।
ଓ ମାଇ ଗଡ୍, କେତେ ନିଷ୍ଠୁର ସେମାନେ। ଆଚ୍ଛା, ତମ ସ୍ୱାମୀ କିଏ? ତମ ଶାଶୁଙ୍କ ନାଁ କ'ଣ କୁହ, ମୁଁ ତାଙ୍କ ନାଁରେ ଏଫଆଇଆର ଦେବି।
ନାଇଁ ନାଇଁ ବାବୁ, ସେମାନଙ୍କ ଠିକଣା କହି କିଛି ଲାଭ ନାହିଁ। ବରଂ ସେମାନେ ଭଲରେ ଥାଆନ୍ତୁ। ଆମେ ମା ଛୁଆ ଦିଟା ମରିଗଲେ ସବୁ ଠିକ ହେଇଯିବ।
ଆରେ, ମରିବାଟା ପାପ।
କେମିତି ବଞ୍ଚିବୁ ଆମେ?
ତମେ ମା ପୁଅ ବଞ୍ଚିବ।
ବାବୁ, ମୋ ପୁଅର ପ୍ରତି ମାସରେ 4ଟା ରକ୍ତ ଦରକାର।
ଯଦି 10ଟା ରକ୍ତ ଦରକାର ପଡ଼େ, ମୁଁ ସବୁ ଯୋଗାଡ଼ କରିଦେବି।
ବାବୁ।
କିନ୍ତୁ ତା ପ୍ରତିବଦଳରେ ତମେ ମୋ ପାଇଁ ଗୋଟେ କାମ କରିବ।
କୁହନ୍ତୁ ବାବୁ, କୁହନ୍ତୁ। ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରିବି, କୁହନ୍ତୁ ମୋତେ।
ଘରେ ମୋର ଗୋଟେ ପାଗଳ ପୁଅ, ତମେ ତା ସ୍ତ୍ରୀ ହେଇ ମୋ ପୁଅକୁ ଭଲ କରିପାରିବ? ତମେ ମୋ ପୁଅକୁ ଭଲ କରିବ, ମୁଁ ତମ ପୁଅକୁ ଭଲ କରିବି। କେହି ବି ଜାଣିବେନି ତମେ ବିବାହିତା ଆଉ ତମର ଗୋଟେ ପିଲା ଅଛି। କୁହ, ପାରିବ? କିଛି କହୁନ କାହିଁକି? କୁହ, ପାରିବ? କୁହ, ପାରିବ? କୁହ, ପାରିବ?
ତୋତେ ଭାଇ, ମୁଁ କୋଉଟା ଲାଭ ପାଇଛି ବେ? ସମସ୍ତେ କହନ୍ତି ସ୍ତ୍ରୀର ହାତ ଧରିଲେ ସ୍ୱାମୀର ଭାଗ୍ୟ ପରିବର୍ତ୍ତନ ହେଇଯାଏ, ହେଲେ ତୋ ହାତ ଧରି ଅଟୋ ଚଲେଇ ଚଲେଇ ମୋ ଦିନ ଗଲା। ଆଉ ତୁ ଗୋଟେ ଥାଲେସେମିଆ ରୋଗୀଣା ଛୁଆକୁ ଜନ୍ମ ଦେଲୁ, ଦିନ ରାତି ପରିଶ୍ରମ କରି କରି ମୁଁ ଦିମୁଠା ଖାଇବାକୁ ବି ପାଇନି।
ତୁ ଯଦି ତୋ ପୁଅକୁ ମାରି ନ ଦଉ, ତମ ମା ପୁଅ ଦିଟାକୁ ଏ ଘରୁ ବାହାର କରିଦେବି। ମୋ ପୁଅକୁ ମୁଁ ଦ୍ୱିତୀୟ ବାହା ଦେବି।
ସେମିତି କୁହନି ବୋଉ।
ଦିଅ ଅଲିଭା, ଦିଅ ମୁଁ କହୁଛି। ଆରେ ଦିଅ ତାକୁ, ଦଣ୍ଡି ଦେବି ମୁଁ ତାକୁ, ଶେଷ କରିଦେବି।
ଲକ୍ଷଣୀ ହତ ଲକ୍ଷ୍ମୀ, ତୁ ଆସିବା ଦିନଠାରୁ ମୋ ଘରଟା ଲକ୍ଷ୍ମୀ ଛଡ଼ା ହେଇଗଲା। ବାହାରେ ବାହାର କହୁଛି।
ତାକୁ ମାରିବା ଦରକାର ନାହିଁ, ବରଂ ମା ଛୁଆ ଦିଟାଙ୍କୁ ଘରୁ ବାହାର କରିଦେ।
ମୋ ଭାଣିଜୀ ଏକଦମ ଠିକ କଥା କହିଛି।
କଣ ଭାବୁଛ କଣ? କୁହ, ପାରିବ?
ପାରିବି ବାବୁ, ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରିବି। ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଅଲିଭା କେବେ ଲିଭିଯିବନି।
ଶୁଣ, ମୁଁ ତମ ପୁଅକୁ ନେଇ ଚାଇଲ୍ଡ କେୟାର ସେଣ୍ଟରରେ ଛାଡ଼ି ଦେଉଛି। ମାସକୁ ମାସ ମୋ ପାଖକୁ ଟଙ୍କା ନେଇ ସେଠି ଡିପୋଜିଟ୍ କରିବ ଆଉ ତମ ପୁଅକୁ ଦେଖି ଆସିବ।
ହଁ ବାବୁ, ହଁ।
ଆଜିଠୁ ତମେ ଅଲିଭା ନୁହଁ, ତମେ ହେଉଛ ପ୍ରତୀକ୍ଷା।
ବାବୁ।
Eastern Opera, Eastern Opera.